ଭାଇ, ଭାଇ, ବୋପାଟା ମୋର ଏମିତି ଯେ ମଦ ପିଇବି ତା ମୁଣ୍ଡ ଖରାପ। ତାକୁ ନେଇ ହସ୍ପିଟାଲ ଯିବି, ହେଲେ ଇଡିଏଟଟା କୁଆଡ଼େ ଯାଇଛି ଏପର୍ଯ୍ୟନ୍ତ ହେଲା। ଭାଇ, ତୁ ଶୀଘ୍ର ରେଡି ହେଇଗଲୁ ତ?
ଓହୋ, ତୁ ବ୍ୟସ୍ତ ହଉଛୁ କାହିଁ କହିଲୁ? ଚାଲ ଆମେ ଯିବା।
କ'ଣ କହିଲୁ ଯିବା? ଅଯଥାରେ କେମିତି ବିରକ୍ତ ହଉଛୁ କହୁଛୁ ତ? ଅଯଥାରେ କେମିତି? ତାକୁ ମୁଁ ବାରମ୍ବାର କହିଥିଲି ଆମେ ହସ୍ପିଟାଲ ଯିବୁ, ବାପାଙ୍କ ଉପରେ ଭରସା କରି ଘର ଛାଡ଼ି କେବେ ହେଲେ ଯାଇପାରିବୁ। ହେଇ କିଛି ଦିନ ତୁ କାମକୁ ନ ଯାଇ ଘରେ ରହିବୁ, ହେଲେ ଏପର୍ଯ୍ୟନ୍ତ ହେଲା ତାର ଦେଖା ନାହିଁ। ତୁ କ'ଣ ଭାବୁଛୁ ବାପା ଘରେ ନାହାନ୍ତି, ଘର ଦ୍ୱାର ଏମିତି ଖୋଲା କରିଦେଇ ଚାଲିଯିବ ନା କ'ଣ?
ଆରେ ତୁ ମୋ କଥା ଟିକେ ବୁଝ, ନହେଲେ ସେଟା ସୁମନ୍ତ ବ୍ୟସ୍ତ ହେଇ ପଡ଼ିବ।
ହଉ ହଉ, ହେଲା ହେଲା, ଚାଲ ଚାଲ ଯିବା ଚାଲ।
ମା, ଆମେ ଭିତରକୁ ଯାଇପାରିବୁ?
ବାବୁ, ଆପଣ ଆସନ୍ତୁ ଭିତରକୁ ଆସନ୍ତୁ। ହେଲେ ଆପଣମାନେ ହଠାତ୍ ଏଠି?
ଅବଶ୍ୟ ତମର ମତାମତ ନ ଜଣେଇ ଆମର ଏଠିକି ଆସିବାଟା ଠିକ ହେଇନି।
ହେଲେ ଆପଣମାନେ ଆମ ଘରକୁ କ'ଣ ପାଇଁ ଆସିଥିଲେ?
ନାଇଁ ନାଇଁ ଝିଅ, ତମେ କିଛି ଚିନ୍ତା କରିବା ଦରକାର ନାହିଁ। ଆମେ ଖାଲି ଆମ ପୁଅକୁ ଟିକେ ଦେଖିଦେଇକି ଚାଲିଯିବୁ।
ଆରେ ଆରେ, ଏଥିରେ ଏମିତି କାନ୍ଦିବାର କ'ଣ ଅଛି? ଏଇଟା ତ କୋଉ ଅସଙ୍ଗତ କଥା ନୁହେଁ। ରାମ ଯେତେବେଳେ ଆପଣଙ୍କ ପୁଅ ବୋଲି ଆମ ଭିତରେ କଥା ଥିଲା, ଆମେ ବି ବିଚଳିତ ହେଇପଡ଼ିଥିଲୁ। ଆଉ ଆପଣ ତ ହେଉଛନ୍ତି କି ତାଙ୍କ ବାପା ମା।
ଏଇଠି ମୁଁ ଜୋସେଫକୁ ଗୋଟେ ପ୍ରଶ୍ନ ପଚାରି ବୁଝିବା ପାଇଁ ଚାହେଁ।
ପଚାର ପଚାର ମା, କଣ ପଚାରିବାର ଅଛି ପଚାର।
ରାମ ଆପଣଙ୍କ ପୁଅ, ସେଥିପାଇଁ ତା ଉପରେ ସେଦିନ ଦୟା ଦେଖେଇ ଏମିତି ଗୋଟେ ବିଚାର କରିବାର ନିଷ୍ପତ୍ତି ନେଇଯାଇଥିଲେ ନା?
ଅପ୍ରିୟ ହେଲେ ବି କଥାଟା ସତ। ତମେ ସେଦିନ ଆମ ସେ ବିଚାରକୁ ଗ୍ରହଣ କରି ଆମ ପାଖରେ ତମେ ସବୁଦିନ ପାଇଁ ଋଣୀ ହେଇଯାଇଛ ମା।
ନାଇଁ ନାଇଁ, ଆପଣ କାହିଁକି ଋଣୀ ହେବେ? ଆପଣ ତ ଆପଣଙ୍କ ପୁଅକୁ ପରିଚୟକୁ ଗୋପନରେ ରଖି ଏଠିକି ଚାକର କରି ପଠେଇ ଆପଣ ଗୋଟେ ମହାମାନବ କରିଛନ୍ତି। ମୁଁ ମଧ୍ୟ ମୋ କ୍ଷତିର ପ୍ରତିବଦଳରେ ଭରଣ ପାଇସାରିଛି। ହେଲେ ରାମର ପ୍ରକୃତ ପରିଚୟ ଜାଣିସାରିଲା ପରେ ମୋ ଘର ଲୋକମାନେ ତାକୁ ଏଠି ଚାଲିଯିବା ପାଇଁ ବାଧ୍ୟ କରିଛନ୍ତି। ହେଲେ ରାମ ଏଠୁ ଚାଲିଯିବା ପାଇଁ ରାଜି ହେଇନଥିଲେ।
ଅବଶ୍ୟ ଆମେ ସେମିତି କିଛି ଉଦ୍ଦେଶ୍ୟ ନେଇ ଏଠିକି ଆସିନୁ। ରାମ ସହିତ କେବଳ ଦି ଚାରି ପଦ କଥା ହେଇ ଆମେ ଚାଲିଯିବୁ।
କ୍ଷମା କରିବେ ଆଜ୍ଞା, ଆପଣଙ୍କ ପୁଅ ବର୍ତ୍ତମାନ ଘରେ ନାହାନ୍ତି।
ନାଇଁ ନାଇଁ,
ଘରେ ନାହିଁ? ହେଲେ କୁଆଡେ ଯାଇଛି ସେ?
ନାଇଁ ନାଇଁ, ସକାଳ ପରୁ କୁଆଡ଼େ ଯାଇଛି ଯେ ଆମକୁ କହିକି ବି ଯାଇନା।
ଆରେ ଏଥିରେ ବ୍ୟସ୍ତ ହବାର କିଛି ନାହିଁ। ସେ କୁଆଡ଼େ ଯାଇଛି, ଆଉ ଟିକେ ପରେ ଆସି ପହଞ୍ଚିବନି?
ହଁ, ସେ ଫେରି ଆସିବା ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବାକୁ ମୁଁ କେବେ ବି ହେଲେ କହିବିନି, କାରଣ ମୋ ଭାଇର ଆଜି କିଡନୀ ଟ୍ରାନ୍ସଫର ହବ, ସେଥିପାଇଁ ଆମେ ଭାଇ ଭାଇ ଦି ଜଣ ହସ୍ପିଟାଲ ବାହାରିଛୁ।
ହଁ ଝିଅ, ଆମେ ଶୁଣିଥିଲୁ ତମ ଭାଇଙ୍କ ଦେହ କୁଆଡ଼େ।
ମୋ କିଡନୀ ଦିଟା ଖରାପ ହେଇଯାଇଥିଲା, ଏବେ କିନ୍ତୁ ଆମକୁ ଗୋଟେ କିଡନୀ ମିଳିଯାଇଛି।
ଆଚ୍ଛା, ସେଥିପାଇଁ ତ ବହୁତ ଗୁଡ଼ିଏ ଟଙ୍କା ଦରକାର ହେଇଥିବ। ଏତେ ଗୁଡ଼ିଏ ଟଙ୍କା କୋଉଠୁ ଯୋଗାଡ଼ କରିଲ?
ନାଇଁ ଆଜ୍ଞା, ଆମକୁ ସେସବୁ କିଛି କରିବାକୁ ପଡ଼ିଲାନି। କେହି ଜଣେ ଲୋକ ମରିବା ପୂର୍ବରୁ ଗୋଟେ କିଡନୀ ଦାନ କରିଦେଇ ଯାଇଛନ୍ତି। ସେଠାର ଡକ୍ଟର ସୁମନ୍ତ ହେଉଛନ୍ତି ମୋ ଭାଇଙ୍କ ସାଙ୍ଗ, ଏକଥା ଆପଣ ତ ଭଲ ଭାବରେ ଜାଣିଥିବେ। ସେଇ ଦୃଷ୍ଟିରୁ ସିଏ ଆଉ ଗୋଟେ କିଡନୀ ଯୋଗାଡ଼ କରିଦେଇଛନ୍ତି।
କିନ୍ତୁ ଝିଅ, ଅପରେସନ ପରେ ଅନ୍ୟାନ୍ୟ ଖର୍ଚ୍ଚ ପାଇଁ ତ ଅନେକ ଟଙ୍କା ଦରକାର।
ହଁ, ସେ କଥା ତ ଠିକ, ହେଲେ ସେସବୁ ମୁଁ ମ୍ୟାନେଜ କରିନେବି।
କେମିତି ମ୍ୟାନେଜ କରିବ ଝିଅ? ତମ ଘର ବିଷୟରେ ମୁଁ ଅଳ୍ପ ବହୁତ କିଛି ଜାଣିଛି ତ।
ସେ କଥା ଆପଣ ଜମା ଚିନ୍ତା କରନ୍ତୁନି, ଟଙ୍କା ମୁଁ ଯୋଗାଡ଼ କରିଦେଇଛି, ଆପଣ ସେ ବିଷୟରେ ଜମା ବି ଚିନ୍ତା କରନ୍ତୁନି। ମୁଁ ଟଙ୍କା ଯୋଗାଡ଼ କରିଦେଇଛି।
ହେଲେ ମା,
କାହିଁଟା ମିଛ ଗୁଡ଼ା ଗପି ଯାଉଛ? ଏ ଘର ତ ସବୁବେଳେ ଫାଙ୍କା। ଆଉ ଯଦି ତୋ ପାଖରେ ଟଙ୍କା ଅଛି, ମତେ ମଦ ପିଇବାକୁ ଦଉନୁ କଣ ପାଇଁ?
ବାପା,
ତମର କାନ କଳ ପତ୍ର କିଛି ନାହିଁ, ଯୋଉଠି ନାହିଁ ସେଠି କହିଯାଉଛ।
ଓ ଓ, ବଡ଼ ବାବୁ, ବଡ଼ ବାବୁ ଆସିବ। ଆଜ୍ଞା ନମସ୍କାର, ନମସ୍କାର ଆଜ୍ଞା, ନମସ୍କାର, ନମସ୍କାର।
ବାପା, ଇଏ ହଉଛନ୍ତି ରାମଙ୍କ ବାପା ଆଉ ତାଙ୍କ ମା।
ହଁ, ସେଇ କଥା ତ କହୁନ୍ତୁ, ରାଗୁଛୁ କାଇଁ? ଆଜି ମୋଟା ଅଙ୍କର କିଛି ମାଲ ମିଳିବ।
ବାପା,
ଦେଖନ୍ତୁ, ମୁଁ ଆପଣମାନଙ୍କୁ ହାତ ଯୋଡ଼ି ନେହୁରା ହେଉଛି, ଦୟାକରି ଆପଣମାନେ ଚାଲିଯାଆନ୍ତୁ। ଆପଣମାନେ ମୋ ଘରେ ଠିଆ ହେଇ ଅସମ୍ମାନିତ ହୁଅନ୍ତୁ, ଏ କଥା ମୁଁ କେବେ ବି ହେଲେ ଚାହେଁନି। ଚାଲି ଯାଆନ୍ତୁ ଆପଣମାନେ, ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ।
ଠିକ ଅଛି ରେ ଝିଅ, ଆମେ ଏଠୁ ଚାଲି ଯାଉଛୁ, ହେଲେ କିଛି ଖରାପ ଭାବିବନି। ଆମେ ତମକୁ କିଛି ଟଙ୍କା ଦେଇଯିବୁ।
କ୍ଷମା କରିବେ ଆଜ୍ଞା, ସେ ଟଙ୍କାଟା ମୁଁ ଆପଣଙ୍କ ଠାରୁ ଗ୍ରହଣ କରିପାରିବିନି।
ନାଇଁ ଝିଅ, ତମେ ସେମିତି କିଛି ଖରାପ ଭାବନି। ଯୋଉ ଟଙ୍କାଟା ଆମେ ତମକୁ ଦବୁ, ସେଇଟା ଆମର ତମକୁ ସ୍ନେହ ମମତା ବୋଲି ଧରି ନେବ।
ମୁଁ ଆପଣଙ୍କର କୋଉ ବନ୍ଧୁ ବାନ୍ଧବ ଜ୍ଞାତି କୁଟୁମ୍ବ ନୁହେଁ। ତା ଛଡ଼ା ଏତେ ଗୁଡ଼ିଏ ଟଙ୍କା ଦେଇ ଆପଣ କୋଉ ସ୍ନେହ ଶ୍ରଦ୍ଧା ଜାହିର କରୁଛନ୍ତି ମୁଁ କିଛି ବୁଝିପାରୁନି।
ଆପଣ କହିଲେ, ଆପଣ ତ ଜଣେ ସାଧାରଣ ମଣିଷ ନୁହନ୍ତି, ଆପଣ ଜଣେ ହେଉଛନ୍ତି ଜଜ୍। ଆପଣଙ୍କର ହୃଦୟ ସହିତ ଆପଣ ଥରେ ଚିନ୍ତା କରି ଦେଖନ୍ତୁ, ଏଭଳି ପରିସ୍ଥିତିରେ ଆପଣ ଆପଣଙ୍କ ଟଙ୍କା ଗ୍ରହଣ କଲେ ଏଇଟା କ'ଣ ଠିକ୍ ହେବ ବାବୁ?
ଏ ନନିଅ ବେ, ଟଙ୍କା ନନିଅ। ତମେ ମଣିଷ ପଣିଆ ମାନବିକତା ଚାଟି ଖା। ମୋର କଣ ଅଛି? ମୁଁ ତ ଗୋଟେ ମଦୁଆଟା, ନା ଅଛି ମାନବିକତା ନା ଅଛି ମଣିଷ ପଣିଆ। ମୁଁ ସେ ଟଙ୍କା ନେବି। ହଉ ଧର ଧର।
ବାବା, ସେ ଟଙ୍କା ତାଙ୍କୁ ଦିଅ, ସେ ଟଙ୍କା ତାକୁ ଦିଅ କହୁଛି। ବାପା, ସେ ଟଙ୍କା ତାକୁ ଦିଅ।
ଆଜ୍ଞା, ଦେଇଦେଲି ବା, ତୁମେ ରାଗୁଛୁ କାଇଁ?
ଏଇ, ଆଉ ଏଠି ଛିଡ଼ା ହେଲ କାହିଁକି? ଚାଲ, ଏଥର ଯିବା, ଚାଲ।
ଚାଲ।
ଆମେ ଆସୁଛୁ ମା, ଆସୁଛୁ ପୁଅ, ଆସୁଛୁ ଆମେ। ଚାଲ।
ହଁ, ଶୁଣନ୍ତୁ, ଆପଣମାନେ ଯଦି ଚାହିଁବେ ବିନା ଦ୍ୱିଧାରେ ବିନା ଅର୍ଥରେ ଆପଣଙ୍କ ପୁଅକୁ ଏଠୁ ନେଇଯାଇପାରିବେ। ମୁଁ ଅନୁଭବ କରିପାରୁଛି ଦୀର୍ଘ 25 ବର୍ଷ ଧରି ନିଜ ପୁଅଠୁ ଦୂରେଇ ରହି ଆପଣ କେମିତି ଯନ୍ତ୍ରଣା ନିଆଁରେ ଜଳି ପଡ଼ି ପାଉଁଶ। ହଁ ପରେ ମୁଁ କଣ ଆପଣଙ୍କୁ ଆହୁରି ଜଳି ପଡ଼ି ପାଉଁଶ ହେଇଯିବାକୁ କେବେ ଦେଇପାରିବି? ପାରିବିନି ଆଜ୍ଞା, ପାରିବିନି। ନେଇଯାଆନ୍ତୁ ଆପଣଙ୍କ ପୁଅକୁ, ସବୁଦିନ ପାଇଁ ମୁଁ ମଧ୍ୟ ମୁକ୍ତି ପାଇଯିବି।
ନାଇଁ ଝିଅ ନାଇଁ, କେମିତି ମୁଁ ମୁକ୍ତି କରିଦେବି? କେମିତି ମୁକ୍ତି କରିଦେବି ମୁଁ? ବିଚାର ପରା ମୁଁ ନିଜେ କରିଛି, ସ୍ୱାର୍ଥପର ସାଜି କେମିତି ମୋ ବିଚାରକୁ କଳୁଷିତ କରିଦେବି ମୁଁ? ମୁଁ କ'ଣ ଶାନ୍ତି ପାଇପାରିବି ମା? ମୁଁ କ'ଣ କେବେ ଶାନ୍ତି ପାଇପାରିବି? ନାଇଁ। ମୁଁ ଆଜିଠୁ ଖୁସି ହେବି ଯେ ମୋ ପୁଅ ରାମ କୋଉ ରାକ୍ଷସ ଦ୍ୱାରା ନିର୍ଯାତିତ ହଉନି, କୋଉ ଏକ ନାରୀ ରୂପୀ ଦେବୀ ପାଖରେ ଅଧିଆ ପଡ଼ି ଆଶୀର୍ବାଦ ଭିକ୍ଷା ମିଳୁଛି। ଶାନ୍ତି ମିଳିଗଲା ରେ ମା, ଶାନ୍ତି ମିଳିଗଲା ମତେ, ବହୁତ ଶାନ୍ତି ମିଳିଗଲା, ବହୁତ ଶାନ୍ତି।
ନାଇଁ ଆଜ୍ଞା,
ହଁ, ଶୁଣନ୍ତୁ,
ଆପଣମାନେ ଯେତେବେଳେ ଆସିଛନ୍ତି ରାମକୁ ସାଥିରେ ନେଇଯାଆନ୍ତୁ, ଆମର ତା ପ୍ରତି କିଛି ଅଭିଯୋଗ ନାହିଁ।
ତୁ ଚୁପ୍ ରହ ଭାଇ, ତୁ ଟିକେ ଚୁପ୍ ରହ। ଆପଣମାନେ ଚାଲିଯିବେ ତ ସତ, ଆପଣମାନେ ମୋ ବାପା ମା ନୁହନ୍ତି ଏକଥା ସତ, ହେଲେ ଆପଣ ମୋ ବାପା ମାଙ୍କ ଭଳି ବାପା ମା। ଯିବା ପୂର୍ବରୁ ଅପରେସନ ହବା ପାଇଁ ଯାଉଥିବା ମୋର ଏ ଭାଇଟାକୁ ଟିକେ ଆଶୀର୍ବାଦ କରିଦେଇ ଯିବେନି?
ତମ ଭାଇର ଅପରେସନ ସଫଳ ହଉ, ତମ ଭାଇ ସୁସ୍ଥ ହୋଇ ଘରକୁ ଫେରି ଆସନ୍ତୁ, ସୁସ୍ଥ ହୋଇ ଘରକୁ ଫେରି ଆସନ୍ତୁ।
ଆଶା ତ ସେମିତି ଆଶାରେ ରହିଲା, କାନ୍ଦି କାନ୍ଦି ଆଉ ଦୁଃଖ ଗଲାନି। ଆଶା ତ ସେମିତି ଆଶାରେ ରହିଲା, କାନ୍ଦି କାନ୍ଦି ଆଉ ଦୁଃଖ ଗଲାନି। ନିରାଶ ତ ସେଇ କିଏ ସେ ଆସିଲା,
କମେଡି ଭିଲିଆନ ଶଳା ଡାଇଲଗ ସାଙ୍ଗକୁ ମଡୁଲେସନ ହଉନି। ସାଡ଼େ ଲକ୍ଷ୍ମୀନ୍ଦ୍ର ଭାଇ ଗୁଣ୍ଡା ହାପିକି ଡାକୁଛନ୍ତି କ୍ୟାମେରାରେ ସୁଟିଂ କରିବାକୁ। ଇଏ ଶଳା ଡାଇଲଗ ତ ହଉନି, ମୁଁ ସୁଟିଂ କ'ଣ କରିବି? ଆଜି ଶଳା ରିହର୍ସାଲ ଘରକୁ ଯିବିନି, ଇଏ ଘରେ ବସି ସବୁ ଯାକ ଡାଇଲଗ ଘୋଷିବି। କାଲି ରିହର୍ସାଲ ଘରକୁ ଯିବି, ଗୁଣ୍ଡା ହାପିକି ଅଲଗା ଦିନ ଡାକିବି, ସୁଟିଂ କରିବି। ଇଏ ବାପା ସବୁବେଳେ ଘର ଭିତରେ ବସି ଔଷଧ ପୁଡ଼ିଆ ମୋଡ଼ିଲେ ଶଳା କ'ଣ ହବ? ଇଏ ରୋଗୀ ଆସିବ, ପାଖରେ ବସିବ, ତା ଭଲ ମନ୍ଦ କଥା ପଚାରିବ, ତାପରେ ଯାଇ ସିନା ଔଷଧ ପୁଡ଼ିଆ ମୋଡ଼ିବ। ଇଏ ଘର ଭିତରେ ବସି ସକାଳୁ ଔଷଧ ପୁଡ଼ିଆ ମୋଡ଼ିଲେ ମୋଡ଼ିଲେ ମୋଡ଼ିଲେ। ଇଏ ବାପା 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 ବାପା,
ଏ ରାଣ୍ଡି ଛୁଆଟା କଣ ଏମିତି ବୋବେଇଲାଣି ବେ? ମୁଁ ଦେଖେ କଣ ହେଲା।
କି ପୁଡ଼ିଆ ମୋଡୁଛି ଯେ ଶଳା ଦେଖା ନାହିଁ। ବାପା
ଏ ରାଣ୍ଡି ଛୁଆ, ଏମିତି ରବିଡ଼ି ରବିଡ଼ି ହେଇକି କରୁଛୁ ଯେ ଘରଟା ପଟଉଛୁ, ଜାଣିଛୁ ମୋହର କଣ ହେଲା? କଣ ହେଲା? ଆବେ କାଳିଆ ଯୋଉ ଅମଦପୁରୁ, ତା ସ୍ତ୍ରୀ କି ଜର ହେଇଥିଲା, ଜର ଔଷଧ ଜାଗାରେ ମୁଁ ଝାଡା ଔଷଧ ପୁରେଇ ଦେଇଛି। ତୁ ଜାଣିଛୁ ମୋର କେତେ ଲସ୍ ହେଲା? ତୁ ରଣ୍ଡି ଛୁଆ, ତୋରି ପାଇଁ ମୋର ଆଜି ଲସ୍ ହେଲା।
ବାପା
ଆବେ କଣ ହେଇଛି କହୁନୁ ବେ?
ବାପା
ବାପା ବାପା,
ବାପା, ଅଳିଆ ହେଇଯାଇଛି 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 ହେଇଯାଇଛି, ତମେ ଚାହିଁଲେ ସଜାଡ଼ି ପାରିବ ପାରିବ ପାରିବ।
ଆବେ କଣ ହେବି? କଣ ଅଳିଆ ହେଇଯାଇଛି ହେଇଯାଇଛି, ତମେ ପାରିବ ପାରିବ। ଆବେ କଣ ହେଇଛି କହିଲେ ମୁଁ ଜାଣିବି ନା। ହେଇଯାଇଛି ହେଇଯାଇଛି,
ଇଏ ଏ ଯାଏ ମୁଁ କହିନି, ଶଳା କଣ କରିବି?
ଆବେ କଣ ହେଇଛି କହିଲେ ମୁଁ ଜାଣିବି ନା, ଖାଲି ହେଇଯାଇଛି ହେଇଯାଇଛି। ଏବେ କହୁନୁ କଣ ହେଇଛି ବେ?
ଇଏ ବାପା, ଇଏ କଥା ଶୁଣି କାହା ମୁଣ୍ଡଟା ଠିକ ରହୁଛି, ମୋ ମୁଣ୍ଡଟା ଠିକ ରହିଲାନି,
କୋଉ କଥା କଣ ତୁ କହୁଛୁ? ମୁଁ କିଛି ତ କଥା ବୁଝିପାରୁନି ରେ ବା। ତୁ କଣ କହୁଛୁ ସବୁ ଖୋଲିକିରି କହିଲୁ ନା।
ବୁଝିପାରୁନା? ବାପା ସିଏ,
କିଏ
ବାପା ସିଏ,
ଆବେ କିଏ କହୁନୁ? ସିଏ କିଏ କହୁନୁ?
ବାପା ସିଏ ଆସିଛି,
ଆବେ କିଏ ଆସିଛି ଭାଇ?
ବାପା ଯିଏ ଆସିଥିଲା ସିଏ ଆସିଛି।
କିଏ ଆଇଥିଲା ସିଏ ଆଇଛି, ସିଏ ଆସିଥିଲା ଇଏ। ଏବେ କଣ କହ?
ଅଙ୍କଲ, ମୁଁ ଆସିଛି। ଅଙ୍କଲ,
ନମସ୍କାର ନମସ୍କାର। ଇଲୋ ମା, ଏ କୋଉଠି ଆମ ପାଖ ପାଖରେ ଚମ୍ପାପୁରୀ ନାଟ ଫାଟ ହଉଛି କି ଡ୍ରାମା ଫାମା?
ହଁ ଅଙ୍କଲ, ସେଇ ଏଠି ଆମର ମନ୍ଦିର ପାଖରେ ସେଇପଟ ଗାଁରେ ଡ୍ରାମା ହଉଛି, ମୁଁ ସେଠିକି ଡ୍ରାମା କରିବାକୁ ଆସିଛି।
ଏ ସେଠି ଡ୍ରାମା ହଉଛି?
ହୁଁ।
ଇଲୋ ମା, ସେଠି ତ ଡ୍ରାମା ହଉଛି, ତୁ ଏଠିକି କାହିଁ ଆଇଛୁ ଲୋ ମା?
ନାଇଁ ନାଇଁ, ଇଆଡ଼େ କଣ? ତମେ ତ ଦେଖୁଛ ସିଏ ଆମ ଘରକୁ ଆଇଛନ୍ତି, ଆଉ ପଚାରୁଛ ଇଆଡ଼େ କଣ?
କଣ ଆଇଛନ୍ତି ପଚାରୁଛ କଣ? ଆବେ ସେ ଗାଁରେ ଡ୍ରାମା ହଉଛି, ସେ ଗାଁରେ ନ ଯାଇ ଶଳା ଆମ ଘରୁ କାହିଁ ଆଇଛି ଭାଇ?
କଥା କଣ କି, ସେ ଗାଁରେ ମତେ ଯୋଉ ଘରଟା ରହିବାକୁ ଦେଇଛନ୍ତି, ସେ ଘରଟା ପୁରା ନିଜର। ଆମ ଝିଅ ପିଲାଟା ସେ ଘରେ କେମିତି ରହିବି ଯେ?
ଏ
ଏଠି ତ ତମ ପୁଅ ଅଛି ନା, ଆଡଜଷ୍ଟ ହେଇଯିବ।
ବାପା, ତାଙ୍କ ସହିତ ମୋର ଚିହ୍ନା ପରିଚୟ ହେଇଯାଇଛି ତ।
ହୁଁ।
ସିଏ ଯେତେବେଳେ ଆସିଲେ, ବସ୍ରୁ ଓହ୍ଲେଇଲେ, ମୋତେ ଫୋନ୍ କଲେ, ସାରଙ୍ଗ ଭାଇ ମୁଁ ଆସିଲି, ମୋତେ ଟିକେ ଆସି ନେଇଯାଅ। ମୁଁ ବାପା ବ୍ୟସ୍ତ ଥିଲି, ଯାଇପାରିଲିନି। ଇଏ ଆମ ଅଜୁଟାକୁ ପଠେଇଦେଲି, ସିଏ ପଲସରରେ ବସେଇକି ଆଣି ବାପା ସେଠି କ'ଣ ଛାଡ଼ିବ, ଆମ ଘର ଦୁଆରେ ମୋତେ ଛାଡ଼ିଦେଲା।
ତା ମାନେ ତୁ ଏତେ କାମ ବି କରିଛୁ?
ସେ ପୁଣି କହିଲେ, ସାରଙ୍ଗ ଭାଇ ତମ ଘରଟା ମୋତେ ଭଲ ଲାଗୁଛି, ମୁଁ ତମ ଘରେ 5 ଦିନ 5 ରାତି ରହିବି।
ଏଇ ଏଇ ଏଇ, ଶଳା ସେଦିନ ଆସିଥିଲା, ଶଳା 5 ରାତି 5 ଦିନ ରହିଲା। ରାଣ୍ଡି ଛୁଆ, ତୁ କହିଥିଲୁ ଘଟଣା ଘଟିବ, 5 ଜାଗାରେ 8 ଦେଇଛି, ଆଜି କଣ କହିଲୁ ପୁଣି ରହିବ?
ଏଇ
ହଁ ଅଙ୍କଲ, ପ୍ଲିଜ ଅଙ୍କଲ, ତମେ ରାଜି ହେଇଯାଅ ନା।
ରାଜି ହେଇଛି। ହଉ ଲୋ, ସେଠିକି ହବ, ଏଠିକି ଶଳା ରାଜି ହେବି ଲୋ ରାଣ୍ଡି ପୁଅ। ସେ ଯୋଉ 5 ଦିନ 5 ରାତି ରହିବ, ସେ ଖାଇବା ଖର୍ଚ୍ଚ ସେ ଗାଁ ବୋଲା ଦେବେ ନା ତୁ ଦେବୁ ଲୋ ରାଣ୍ଡି ପୁଅ?
ଏ ବାପା, ଏ ତମେ କେମିତିଆ ଲୋକ କହିଲ? ଏ ଗୋଟା ଲୋକ ଆସି ଆମ ଘରେ ରହିବ, ଏ ଛୋଡ଼ା ଆମେ ଖାଇବା ଆଉ ସେ କ'ଣ ଉପାସ ରହିବେ?
ଆ
ମଲା ଗାଁରେ ଡ୍ରାମା ହେଲେ ମୁଁ 5 ଦିନ ଯାକ 8 ଦିନ 5 ଦିନ ଲଗେଇକିରି ଖାଇବା ସକାଳ ସନ୍ଧ୍ୟାବେଳେ ବୁଝୁଛି। ଆଉ ଏମିତି ଆମ ଘରେ ଆସିକି ରହିଯିବେ 5 ଦିନ, କ'ଣ ଆମେ ଦେଇପାରିବାନି?
ହଁ।
ସେଗୁରା ହବନି ଲୋ ପୁଅ।
ଆଉ
ଘଟଣା ଯଦି ଘଟିବ ମୁଁ ଖାଇବା ପିଇବାକୁ ଦେବି, ନାହିଁ ତ ଦେବିନି ଲୋ ରାଣ୍ଡି ଛୁଆ।
ଏ ବାପା, ଇଏ ମୁଁ ଦେଖୁଛି ତମେ ଖାଲି ସବୁବେଳେ ଘଟଣା ଘଟେଇବାକୁ ରେଡି। ଓ
ତୁ କାହିଁ ଜାଣିବୁ ଲୋ ବା? ତୁ ଗୋଟେ କାମ କର ଲୋ ବା।
ଅଙ୍କଲ, ରାଜି ହେଇଯାଅ ନା।
ବାପା, କୁମକୁମକୁ ରହିବାକୁ ଆମ ଘରେ ନଦବ, ସିଧା ଥାନାକୁ ଯିବି। ଥାନାରେ ଯାଇ କହିବି, ସାରେ ଇଏ ମୋ ବାପା ଆମ କଳାକାର ମାନଙ୍କୁ ଅସମ୍ମାନିତ କରୁଛନ୍ତି।
ରାଣ୍ଡି ଛୁଆ, କଣ କହିଲୁ ତୁ? ତୋ ବୋପାକୁ ନେଇ ତୁ ଥାନାରେ ପୁରେଇବୁ?
ଥାନା ବାବୁ ଆସିବେ, ହାତରେ ହାତ କରି ପକେଇବେ, ଥାନାକୁ ଘୋଷାଡ଼ି ଘୋଷାଡ଼ିକିରି ନେବେ, ଜେଲ ପଠେଇବେ, ଚକି ଫିସିଂ ଫିସିଂ ଫିସିଂ, ଖେଚୁଡ଼ି ଖାଇ ଖାଇ ଖାଇ।
ଏ ରାଣ୍ଡି ଛୁଆ, ତୁ ଶେଷରେ ତୋ ବୋପାକୁ ବି ଥାନାରେ ପୁରେଇବୁ? ହବନି, ଏ ଘରେ ସିଏ ରହିପାରିବନି। ତୁ ଯାହା କରୁଛୁ କର, ଏଠୁ ଚାଲ, ଏଠି କେହି ରହିପାରିବେନି।
ଇଏ
ଅଙ୍କଲ, ଅଙ୍କଲ, ତମେ ରାଜି ହେଇଯାଅ ନା। କଣ କହୁଛନ୍ତି ଯେ?
ତମେ ରାଜି ହବନି?
ଜମା ରୁହେବିନି, ଜମା ଖର୍ଚ୍ଚ ହବ ମୋରଟି।
ରାଜି ହବନି ତ? ଆଚ୍ଛା କୁମକୁମ, ମୋର ଗୋଟା କଥା ରଖିବ,
କଣ?
ମୁଁ ଆତ୍ମହତ୍ୟା କରିଦେବି, ଖାଲି ତମେ ମତେ ଟିକେ ହେଲ୍ପ କରିବ କରିବ କରିବ।
କାହିଁକି? ଦେଖ ଦେଖ, ତମେ ସେ ଭୁଲ ଜମା ବି କରନି।
ନା, ମୋ ବାପା ରାଜି ହବନି, ତମେ ରହିବାକୁ ବାପା ଯଦି ରାଜି ନ ହୁଏ ମୁଁ ସିଧା ଆତ୍ମହତ୍ୟା କରିଦେବି।
ଦେଖ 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 ଦେଖ, ସାମାନ୍ୟ କଥା ପାଇଁ ତମେ ଜମା ବି ଆତ୍ମହତ୍ୟା କରନି।
ହଁ
ମୁଁ ତମ ଘରେ ରହିବା ପାଇଁ ରାଜି।
ନା, ତମେ ରାଜି ଯେ ମୋ ବାପା ରାଜି ହଉନି। ତମେ ଗୋଟେ କାମ କର, ହେଇ ମୁଁ ଯେତେବେଳେ ଚଢିକି ସେଠି ରସି ଲଗେଇବି ଟେବୁଲ ଉପରେ, ଟୁଲ ଉପରେ, ହେଲା, ତମେ କଣ କରିବ ନା ସେ ଟୁଲଟାକୁ ଏମିତି ଆସ୍ତେ
ହଁ। ହଁ, ନାଇଁ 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 ନାଇଁ, ମୁଁ ପାରିବିନି ଅଙ୍କଲ।
କଣ କଲୁ ରେ ତୁ?
ଇଏ ବାପା, ତମେ ଏଠି ଥିଲ କି?
ମୋ ପୁଅଟି ତୁ ରାଣ୍ଡି ଛୁଆ କହିଲା କଣ ଥେଲ କି?
ଅଙ୍କଲ, ଏ ସାମାନ୍ୟ କଥା ପାଇଁ ତମେ ତମ ପୁଅକୁ ହରେଇ ଦେବାକୁ ବସିଛ?
ନା, ମତେ ଲାଗୁଛି ଏ ବୁଢା ରାଜି ହବନି।
ଜମା ତ ହେବିନି ଆଉ।
ହବନି, ମୁଁ ଆତ୍ମହତ୍ୟା କରିବି, ଭୂତ ହେଇକିରି ବୁଲିବି, ତମକୁ ଡରେଇବି।
ନାଇଁ ନାଇଁ
ତାପରେ ଗୋଟା କଥା ହଉଛି କଣ ଜାଣିଛ ବାପା, ମୁଁ ହଉଛି ତମର ଗୋଟାଏ ପୁଅ, ମୁଁ ଯଦି ଆତ୍ମହତ୍ୟା କରିଦେବି ତମେ ତ ଆଉ ପିଣ୍ଡ ପାଣି ପାଇବନି, ତମକୁ କେହି ଦେଇପାରିବନି। ମୁଁ ଆତ୍ମହତ୍ୟା କରି ଫାଇନାଲ।
ନାଇଁ ନାଇଁ ନାଇଁ।